ସାଥୀ ନାଟକରେ କ'ଣ ଏମିତି ରହିଥିଲା ଯେ ପୀୟୁଷଙ୍କ ଉପରକୁ ଏତେ ମାତ୍ରାରେ ବୋତଲ ଏବଂ ଚେୟାର ଲୋକମାନେ ମାରିଥିଲେ? ସେହି ନାଟକରେ କ'ଣ ଦେଖାଯାଇଥିଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରହସ୍ୟ।
ସେ ଅଧା ରାତିର ସାଥୀ।
ଏମିତି ଦେଖାଯାଇଥିଲା ସିନ୍ ଗୁଡ଼ିକରେ ଯେ ସେ ତାଙ୍କ ମା ଉପରକୁ ଏତେ ଅତ୍ୟାଚାର କରି ଚାଲିଥିଲେ ଯେ ଦର୍ଶକ ନ ସହିପାରି ତାଙ୍କ ଉପରକୁ ବୋତଲ ଏବଂ ଚେୟାର ମାରିଥିଲେ। ସେହି ନାଟକ ଥିଲା ମା ଏବଂ ପୁଅର ଏକ କାହାଣୀ ଉପରେ ଏକ ଆଧାରିତ ଥିଲା। ନାଟକର ଷ୍ଟୋରି ଏତେ ସତ୍ୟ ଏବଂ ଲୋକମାନଙ୍କୁ ରିଏଲ୍ ଭଳି ଲାଗିଥିଲା ଯେ ଦର୍ଶକ ସହି ନପାରି ସେଇ ଷ୍ଟେଜ୍ ଉପରକୁ ବୋତଲ ମାରିଥିଲେ ଏବଂ ସେଇ ବୋତଲ ମାରିବା ପରେ ବି ସେଇ ଭିଲିଆନ ପୀୟୁଷ ତାଙ୍କର ଆକ୍ଟିଂ ବନ୍ଦ କରିନଥିଲେ। ନାଟକର ଷ୍ଟୋରି ଏଇଟା ଥିଲା ଯେ ସେ ତାଙ୍କ ମା ଉପରକୁ ଏତେ ଅତ୍ୟାଚାର କରିଥିଲେ ଯେ ଦର୍ଶକମାନେ ସେଟା ଏକ ପୁରା ରିଏଲ୍ ଷ୍ଟୋରି ମାନି ନେଇଥିଲେ ଏବଂ ରିଏଲ୍ରେ ଏପରି ଦେଖାଯାଉଛି ବୋଲିକରି ସେଟା ଲୋକକୁ ପୁରା ଇଟା ହେଇଯାଇଥିଲା। ଦେଖୁନ୍ କ'ଣ କାଣା ରହିଛି ସେ ଷ୍ଟୋରି ଉପରେ, ଦେଖୁନ୍, ଆପଣମାନଙ୍କୁ ଦେଖାଉଛେଁ।
ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଓ ଶେଷରେ ସେ ତାର ଭୁଲ ବୁଝିପାରି ତା ମାଆକୁ କ୍ଷମା ମାଗିଥିଲା ଏବଂ ସବୁ ଭୁଲର ଅନୁତାପ କରିପାରିଥିଲା। ଏହା ଥିଲା ତୁଳସୀ ଗଣନାଟ୍ୟର ଅଧା ରାତି ସାଥୀର ଷ୍ଟୋରି।